ଇରାଶିଷ ଆଚାର୍ଯ୍ୟ, ଆପଣମାନେ ଯେତେବେଳେ ବିରୋଧରେ ଥିଲେ ସେତେବେଳେ ଏ ଦୁର୍ନୀତି ଇସ୍ୟୁକୁ ଗୋଟେ ବଡ଼ ଇସ୍ୟୁ ଆପଣମାନେ କରୁଥିଲେ। ଏବେ ଯେତେବେଳେ ଅବାଧ ପ୍ରବେଶର କଥା ଜଣେ କମ୍ପାନୀର ଜିଜିଏମ୍ଙ୍କର କଥା କହୁଛନ୍ତି ବିଷ୍ଣୁପଦ ସେଠୀ, ଏମିତି କିଛି ଦିଗକୁ ଇଙ୍ଗିତ କରୁଛନ୍ତି ଯେ ବଡ଼ ବହୁତ କିଛି ହେଇଛି ଘୋଟାଲା, ଆପଣମାନେ ଏ ଦିଗଟିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସରକାରରେ ଥାଇକି?
ନିଶ୍ଚିତ ଭାବରେ ଆପଣଙ୍କ କଥା ପ୍ରତି ମୁଁ ସହମତ ଯେ ଯଦି କୌଣସି ବଡ଼ ଘଟଣା ହେଇନଥାନ୍ତା ତାହେଲେ ସିବିଆଇ ଆସିନଥାନ୍ତା। ଏବଂ ବିଷ୍ଣୁପଦ ସେଠୀ ଜଣେ ବଡ଼ ଅଫିସର, ସରକାରଙ୍କର ଅନେକ ଦାୟିତ୍ୱ ତାଙ୍କ ପାଖରେ ଆଗରୁ ଦିନରେ ବି ନ୍ୟସ୍ତ ଥିଲା, ଏବେ ମଧ୍ୟ ନ୍ୟସ୍ତ କିଛି ଦିନ ଆଗରୁ ଥିଲା। ଯେପର୍ଯ୍ୟନ୍ତ ସେ ଏଇ ସିବିଆଇ ଯେଉଁ କଥା ଆସିଲା ତାଙ୍କ ନାଁ, ତାପରେ ହିଁ ବୋଧେ ସେ ଟିକେ ଅଫିସର ସ୍ପେଶାଲ ଡ୍ୟୁଟି ଭାବରେ ବୋଧେ ଜଏନ୍ କଲେ। ତ ତାଙ୍କ ପାଖରେ ଗୁଡ଼ାଏ ତଥ୍ୟ ଥିବ, ଗୁଡ଼ାଏ ତଥ୍ୟ ସାମ୍ନାକୁ ଆସିବା ଦରକାର। ଯାହା ବି ଓଡ଼ିଶାରେ କରପସନ୍ ହେଇଛି, ଯାହା ବି ଓଡ଼ିଶାରେ ସେ ଅଫିସର ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ, ସେ ସରକାରୀ କର୍ମଚାରୀ ହୁଅନ୍ତୁ, ସେ ଖଣି ମାଲିକ ହୁଅନ୍ତୁ, ସେ ଠିକାଦାର ହୁଅନ୍ତୁ, ସେ ଟ୍ରାନ୍ସପୋର୍ଟର ହୁଅନ୍ତୁ, ଯିଏ କାହିଁକି ନା ବି ହଉ, କିମ୍ବା କେହି ସାମ୍ବାଦିକ ବି ହୁଅନ୍ତୁ, କିମ୍ବା ଯେଉଁ ବର୍ଗର ବି ଲୋକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯେଉଁମାନେ ବି ଓଡ଼ିଶାର ସରକାରୀ ପଇସାଟାକୁ, ସରକାରୀ ପଇସାଟା ଯେଉଁ ସରକାର ଯେଉଁ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ପ୍ରୟାସ କରୁଛି, ଗରିବ ଲୋକଙ୍କ ପାଖକୁ ପଇସା ପହଞ୍ଚିବା କଥା, ଏ କାହାର ନିଜର ସମ୍ପତ୍ତି ନୁହେଁ, ଏଇଟା ହେଉଛି ଲୋକଙ୍କର ପଇସା, ଲୋକଙ୍କର କଷ୍ଟ
ଇରାଶିଷ ବାବୁ, ଇଏ ସରକାରରେ କଳଙ୍କ ଲଗେଇଲେ କି ଏଭଳି ଅଫିସର ଯେତେବେଳେ
ନିଶ୍ଚିତ ଭାବରେ ଯାହା ବି ସେ ଶୁଣନ୍ତୁ, ଯିଏ ବି ପଇସା କରପସନ୍ ଥିବ ତା ସାମ୍ନାକୁ ଆସିବା ଦରକାର ଅଛି। ଯିଏ ବି ଯେଉଁମାନେ ବି ଏଠି ଇନଭଲ୍ଭ ଥିବେ ତାକୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଏ ମୋହନ ମାଝୀ ସରକାରରେ ପ୍ରକୃତରେ କଳଙ୍କ ଲଗେଇଲେ କି ଏଭଳି ଅଫିସର, ନା ପୂର୍ବ ସରକାରକୁ ଇଏ ସବୁ ଆକାଉଣ୍ଟେବିଲିଟି ଯିବ? ଆପଣ କେମିତି ଦେଖୁଛନ୍ତି ଆର ଯୋଉ ରାଜନୈତିକ ଦିଗଟିକୁ?
କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ହେଲା କି ପୂର୍ବ ସରକାରକୁ ସବୁ କଳଙ୍କ ଯିବ ବୋଲି ମୁଁ କହିବିନି। ଯିଏ ସରକାର ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ ବି ଦାୟିତ୍ୱ ଅଛି। ସେ ଲାଗି ଏଇଟା ଗୋଟେ ପୁରୁଣା କେସ୍ ହେଇପାରେ, ତା ଦେହରେ ନୂଆ ସରକାର ଆସିଲା ପରେ ବି ଯଦି କିଛି ଦୁର୍ନୀତି ହେଇଛି କି ନୂଆ ସରକାର ଆସିଲା ପରେ ତାଙ୍କୁ SC/ST ବିଭାଗ ଯୋଉଟା ସ୍କାନରରେ ଅଛି ସେ ଦାୟିତ୍ୱଟି ନୂଆ ସରକାର ଆସିଲା ପରେ ତାଙ୍କୁ ଦିଆଯାଇଥିଲା। ଆଉ ଯୋଉ କଥା କୁହାଯାଉଛି ସେ ଚିଠି ଲେଖିଥିଲେ ରୁଫ ଆଣ୍ଡ ବ୍ରିଜ କର୍ପୋରେସନର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଚିଠି ଲେଖିଥିଲେ ବିଷ୍ଣୁପଦ ସେଠୀ, ଯୋଉ ସ୍କୁଲ ଆଶ୍ରମ ସ୍କୁଲର ଅପଗ୍ରେଡେସନ ପାଇଁ, ସେଇଟା ନେଇକି ଦୁର୍ନୀତି ହେଇଛି କି ଆଉ କିଛି ବିଷୟ ଅଛି ସେଥିରେ ସିବିଆଇ ର ସେତିକି ସ୍ପଷ୍ଟୋକ୍ତି ଆସିନାହିଁ। କିନ୍ତୁ ଯିଏ ବି ସରକାରରେ ଥାଉ, ଯଦି ଦୁର୍ନୀତି ହେଇଛି, କିଛି ଭ୍ରଷ୍ଟାଚାର ହେଇଛି, ତାର ଯଦି ତଥ୍ୟ ପ୍ରମାଣ ମିଳୁଛି, ମୁଁ ଭାବୁଛି କଡ଼ାରୁ କଡ଼ା
ଠିକ ଅଛି, ପ୍ରପର ଇନଭେଷ୍ଟିଗେସନର ଆବଶ୍ୟକତା ଅଛି। ଅନେକ ଅନେକ ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମାନସ ମହାପାତ୍ର, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଏବଂ ଅମିୟ ପାଣ୍ଡବ ଥିଲେ, ଚର୍ଚ୍ଚା କରୁଥିଲେ। ବିଷ୍ଣୁପଦ ସେଠୀଙ୍କର ବୟାନ ଅନେକ କିଛି ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ନଜର ସିବିଆଇ ଏ ମାମଲାରେ ଆଗକୁ କ'ଣ କରୁଛି ଆଉ କାହା କାହା ଘରେ ପଶୁଛି।